ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରେ ଏକ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା। ଦାୟିତ୍ୱରେ ଥିବା ଆରପିଏଫ୍ଙ୍କର ସାହସିକତା କାର୍ଯ୍ୟ ଏବଂ ତ୍ୱରିତ ପଦକ୍ଷେପ ପାଇଁ ମହିଳା ଜଣକ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ରେଳ ଧାରଣାରେ ଫସି ଯାଉଥିଲା ବେଳେ ମହିଳା ଜଣଙ୍କୁ ଉଦ୍ଧାର କରିଛନ୍ତି ଆରପିଏଫ୍ କର୍ମଚାରୀ। ଆମ ସହିତ ଅଛନ୍ତି ସେ ଆରପିଏଫ୍ କର୍ମଚାରୀ, ଯାହାଙ୍କଠାରୁ ଆମେ ସିଧାସଳଖ କଥା ହେବା। କାଲି କେତେବେଳେ ଘଟଣାଟି ଘଟିଲା? ଆପଣ ଡ୍ୟୁଟିରେ କେତେବେଳେ ଥିଲେ?
ମୋର ଡ୍ୟୁଟି ହେଲା ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ। ପ୍ଲାଟଫର୍ମ ନମ୍ବର 1ରୁ 3 ଯାଏଁ ଡ୍ୟୁଟି ଥିଲା। ପଲାସା କଟକ ପାସେଞ୍ଜର 10ଟା 5ରେ ଆସିଲା। 10ଟା 5ରେ ଆସିକି 10ଟା 10ରେ ଛାଡ଼ିଲା। ଛାଡ଼ିଦେଲା ପରେ ପ୍ୟାସେଞ୍ଜର ସବୁ ଓହ୍ଲେଇଗଲେ। ଓହ୍ଲେଇଗଲା ପରେ ମୁଁ ଭାବିଲି ପାସେଞ୍ଜର ସବୁ ଓହ୍ଲେଇଗଲେ ଆଉ ସ୍ମୁଥଲି ଗାଡ଼ି ମୁଭିଂ ହେଇଗଲା। ତାପରେ ମୁଁ ମୋ ମାନେ ଡ୍ୟୁଟି ଆଡ଼କୁ ମୁଁ ମୁଭିଂ କରି ଚାଲିଗଲି। ଦେଖିଲି ଯେ ଗୋଟେ ଲେଡ଼ି ରନିଂରେ ଓହ୍ଲିବା ପାଇଁ ଚେଷ୍ଟା କରୁଛି, ଜମ୍ପ କରି ଡେଇଁବା ପାଇଁ ଚେଷ୍ଟା କରୁଛି। ମୁଁ ଭାବିଲି, ଦେଖିଲି ନିଶ୍ଚିତ ଭାବରେ ସେ ଡେଇଁବ, ଟ୍ରେନ୍ ତଳକୁ ଡେଇଁବ। ଡେଇଁଲେ ବି ସେ ତଳକୁ ତାର ଗୋଡ଼ ପାଇବନି। କିନ୍ତୁ ସେ ଡେଇଁଲା ବେଳକୁ ତା ଗୋଡ଼ ତଳକୁ ପାଇଲାନି, ସିଧା ଫସିବା ପାଇଁ, ମାନେ ପ୍ଲାଟଫର୍ମ ଭିତରକୁ ଫସିଯିବା ପାଇଁ ଫସି ଯାଇଥାନ୍ତା ଆଉ ଟିକେ, ଫସି ପାଦ ପାଇଲାନି ତଳକୁ। ସେ ପାଦ ତଳକୁ ରଖିବା ପୂର୍ବରୁ, ରଖିବା ପାଦ ମାନେ ପ୍ଲାଟଫର୍ମ ଭିତରକୁ ଫସିବା ପୂର୍ବରୁ ମୁଁ ତାକୁ ଦେଖିଲି ସେ ତଳକୁ ଫସିଯିବ, ତେଣୁ ମୁଁ ତାକୁ ଟାଣିକି ଭିତରକୁ ବାହାର କରିଦେଲି।
ଓକେ, ଆମେ ଆପଣ ଦେଖୁଛନ୍ତି କୋଭଳି ଭାବରେ ସେ ଯେଉଁ ଟ୍ରେନ୍, ଏ ହେଉଛି ପାସେଞ୍ଜର କଟକ, ଯେଉଁଟାକି ପଲାସା କଟକ ପାସେଞ୍ଜର ଟ୍ରେନ୍ ଏବଂ ଏଇ ଟ୍ରେନ୍ ଗତକାଲି ପ୍ଲାଟଫର୍ମ ନମ୍ବର 3 ଦିନ 10ଟାରୁ 5 ଭିତରେ ଲାଗିଥିଲା ଏବଂ ସେଇ ସମୟରେ ଆପଣ ଦେଖୁଛନ୍ତି ମହିଳା ଜଣକ କେମିତି ପଡ଼ିଯାଉଥିବା ଅବସ୍ଥାରେ ଅଳ୍ପକେ ଉଦ୍ଧାର ପାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯେ ଆଉ ବେଳେ ମହିଳା ମଧ୍ୟ ସେଠି ପଡ଼ିଛନ୍ତି ଏବଂ ଲୋକେ ଶେଷରେ ଆରପିଏଫ୍ କର୍ମଚାରୀଙ୍କ ସାହସିକତା କାମ ପାଇଁ ଏବଂ ତ୍ୱରିତ ପଦକ୍ଷେପ ପାଇଁ ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଇ ଟ୍ରେନ୍ରୁ ସିଏ ଓହ୍ଲେଇବାର ଥିଲା, କିନ୍ତୁ ଠିକ୍ ସମୟରେ ଓହ୍ଲେଇ ପାରିନଥିଲେ ଏବଂ ପରିଶେଷରେ ଚଳନ୍ତା ଟ୍ରେନ୍ରୁ ଓହ୍ଲାଉଥିଲା ବେଳେ ହିଁ ଏ ଘଟଣା ଘଟିଛି। ଏଇଟା ଗୋଟିଏ ନୁହେଁ, ଗତକାଲି ମଧ୍ୟ ଏମିତି ଆଉ ଏକ ଘଟଣା ଘଟିଥିଲା, ଯେଉଁଟା ପ୍ଲାଟଫର୍ମ ନମ୍ବର 1ରେ, ସେଟା ହେଉଛି ଯେଉଁଟାକି ଜଣେ ମହିଳା ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସରେ ସେ ଯିବା ଯାଉଥିଲେ ଏବଂ ଟ୍ରେନରେ ଚଢ଼ିବା, ଚଳନ୍ତା ଟ୍ରେନରେ ଚଢ଼ିବାକୁ ସେତେବେଳେ ଉଦ୍ୟମ କରୁଥିଲା ବେଳେ ସେ ଖସି ପଡ଼ିଥିଲେ ଏବଂ ଅଳ୍ପକେ କିନ୍ତୁ ଉଦ୍ଧାର ପାଇଯାଇଥିଲେ। ଏଇଟା ଗତକାଲିର ଘଟଣା ଏବଂ ଏଇଟା ହେଉଛି ଆଜିର ଘଟଣା, ଯେଉଁଠି ଦେଖୁଛନ୍ତି ମହିଳା କେମିତି ଅଳ୍ପକେ ବର୍ତ୍ତିଗଲେ। ତାଙ୍କ ପରିବାର ଲୋକଙ୍କ ସହିତ ଆସିଥିଲେ, ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲେ, ଟ୍ରେନ୍ ଛାଡ଼ି ଦେଇଥିଲା ଏବଂ ଚଳନ୍ତା ଟ୍ରେନ୍ ଓହ୍ଲାଉଥିଲା ବେଳେ ଏ ଘଟଣା ଘଟିଛି। ଭାଇ, କହିବେ ଆପଣଙ୍କୁ କେମିତି ଲାଗୁଛି? ଡ୍ୟୁଟି ତ କରୁଥିଲେ, କିନ୍ତୁ ଏଇ ଗୋଟେ ଜଣଙ୍କ ଜୀବନ ବଞ୍ଚେଇବା, ଏଇଟାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଆକ୍ଚୁଆଲି ଆମର ତ ପାସେଞ୍ଜରକୁ ସୁରକ୍ଷା ଦେବା ଆମର ତ ଦାୟିତ୍ୱ। ସେଥିପାଇଁ ଆମକୁ ପାସେଞ୍ଜର ଦାୟିତ୍ୱ ଦିଆହେଇଛି, ପାସେଞ୍ଜରକୁ ସୁରକ୍ଷା ସିକ୍ୟୁରିଟି ଦିଆହେଇଛି। ତେଣୁକରି ମୁଁ ଚେଷ୍ଟା କରୁଛି ମାନେ ପାସେଞ୍ଜରକୁ ମାନେ ଠିକ୍ ଭାବରେ ଆମେ ଯାତ୍ରା କରିପାରିବେ, ଠିକ୍ ଭାବରେ ତାଙ୍କ ଲାଇଫକୁ ସିକ୍ୟୁର କରି ତାଙ୍କର ଯାତ୍ରା ସହିପାରିବେ, ସେଥିପାଇଁ ଆମେ ଡ୍ୟୁଟି କରୁଛୁ। ଆଉ
ଆପଣ ଯଦି ନଥାନ୍ତେ କିଛି ବି ଅଘଟଣ ହେଇପାରିଥାନ୍ତା?
ନା, ମୁଁ ଥିଲି ନଥିଲେ ନିଶ୍ଚିତ ଭାବରେ କିଛି ଗୋଟେ ଘଟଣା, ମୁଁ ଭାବିଲି ନଥିଲେ ନିଶ୍ଚିତ ଭାବରେ ଗୋଟେ ଘଟଣା ଘଟିଯିବ। ଅଲରେଡ଼ି ସେ ଭିତରକୁ ପଶି ଯାଇଥିଲା, ଭିତରକୁ ଅଲରେଡ଼ି ପଶି ଯାଇଥିଲେ। ମୁଁ ଭାବିଲି ମୁଁ ତାକୁ ରକ୍ଷା କରିପାରିବିନି। ମୁଁ ଭାବିଲି ନିଜକୁ या तो ମୁଁ ଭିତରକୁ ଯାଇପାରେ तो साथ में जा सकते हैं या तो दोनों वापस आ सकते हैं। हम सोचा कि कोशिश करेंगे इसको अपने ओर से, होगा तो होगा, देख नहीं तो जहाँ देखा जाएगा। तो उसके बाद हम खींचा, वापस भगवान की कृपा से ऊपर आ गया है। मैं भी मेरा ऊपर में गिर गया, उसका लाइफ सिक्योर।
ସେ ମୋମେଣ୍ଟଟା କେମିତି ଥିଲା? ପଛକୁ ବୁଲିଲା ବେଳକୁ କେମିତି ଘଟଣା ଆଉ ଆପଣ ସାଙ୍ଗେ ସାଙ୍ଗେ ଯାଉଛନ୍ତି?
ନାଇଁ, ମୋ ଦେଶ ବୋଧେ ସେଟା ଲକ୍ ସାଥ ଥିଲା ମୋତେ, ବୋଧେ ଗୋଟେ କିଛି ଗୋଟେ ଉପରେ ବି ଲିଖିତ ଥିଲା ଯେ ତାଙ୍କୁ ସେଇ ମୋମେଣ୍ଟରେ ମୁଁ ତାଙ୍କୁ ଦେଖିବାର ମୋର ଥିଲା। ତେଣୁ ସେ ସମୟରେ ମୁଁ ତାକୁ ଦେଖିପାରିଲି ଆଉ ତାଙ୍କ ଜୀବନ ବଞ୍ଚେଇ ପାରିଲି।
ଏ କଥା ହେଉଛି, କ'ଣ କହିବେ ଆପଣ, ମାନେ ଏଇ ଘଟଣାକୁ କେମିତି ଦୃଷ୍ଟିରେ ଦେଖନ୍ତି? ଗୋଟେ ଜୀବନକୁ ବଞ୍ଚେଇବା ତାର ଖୁସିଟା କେମିତି?
ନାଇଁ। ନାଇଁ, ଏଇଟା ମୋର ଗୋଟେ ଘଟଣା ନୁହଁ, ଏମିତି ମୋର ଇନସିଡେଣ୍ଟ ଚାରି ପାଞ୍ଚଟା ମୋର ଲାଇଫରେ ହେଇଗଲାନି। ସେତେବେଳେ ତ ପ୍ରାୟ CCTV କିଛି ନଥିଲା। ରିସେଣ୍ଟଲି ମୁଁ ଯେତେବେଳେ 2006ରେ ଥିଲି ସେଠି ବିଶାଖାପଟନମରେ, ବିଜୟନଗର ଗୋଟେ ଇନସିଡେଣ୍ଟ ସେମିତି ହେଇଥିଲା। ସେ ପିଲାକୁ ମୁଁ ରେସ୍କ୍ୟୁ କରିଥିଲି, ସିଏ ଅଲରେଡ଼ି ରନିଂରେ ଡେଇଁ ଦେଇଥିଲା। ଡେଇଁଲା ପରେ ସିଏ ଅଲରେଡ଼ି ପଶି ଯାଇଥିଲା। ମୁଁ ବି ଡ୍ୟୁଟିରେ ଥିଲି ଟ୍ରେନରେ, ମୁଁ ଜାମ୍ପ କରିଗଲି। ଜାମ୍ପ କରିକି ଜାମ୍ପ କରିଲା ଭିତରେ ମୁଁ ତାକୁ ଟାଣିକି ଭିତରକୁ ବାହାର କରିଦେଲି।
ଗୋଟେ ଜୀବନ ବଞ୍ଚେଇବା କେତେ ବଡ଼ କଥା ଆପଣ ଅନୁଭବ କରନ୍ତି?
ନା, ଏଇଟା ଖୁସି ନୁହେଁ ଯେ ନିଜ ମୋ ଯୋଗୁଁ ଗୋଟେ ଜୀବନ ବଞ୍ଚି ପାରୁଛି, ସେଇଟା ମୋତେ ଭଲ ଲାଗୁଛି।
କେତେ ବଡ଼ ଖୁସି ଏଇଟା?
ଯାହା ଗୋଟେ ଲୋକ ମୋ ପାଇଁ ଗୋଟେ ତାଙ୍କର ଜୀବନ ଲାଇଫ୍ ବଞ୍ଚିଗଲା। ପରିବାର ସହିତ ଏବେ ମନ୍ଦିର ଗଲେ ଯାଉଛନ୍ତି, ସେ ଲୋକ ମନ୍ଦିର ଗଲେ, ଏବେ ଲିଙ୍ଗରାଜ ଦର୍ଶନ କରିବାକୁ ଗଲେ। ଯଦି ମୁଁ ନଥିଲେ ତା ପୁଅ।
ପଚାରିଲେ, ସେ କୁଆଡ଼େ ଆସିଥିଲେ ଆକ୍ଚୁଆଲି?
ସିଏ ଆକ୍ଚୁଆଲି ଇଚ୍ଛାପୁରମରୁ ସେମାନେ ଲିଙ୍ଗରାଜ ଆଉ ନନ୍ଦନକାନନ ଆସିଥିଲେ, ବୁଲିବାକୁ ଆସିଥିଲେ, ଦର୍ଶନ କରିବାକୁ।
ଓକେ, ଆପଣ ତ ଶୁଣୁଥିଲେ, ଯେଉଁଠି ପୁରା ଘଟଣାକୁ ଖୋଲିକି କହୁଛନ୍ତି ମାନେ ଯେଉଁ ମାନେ ନିଜର ସମସ୍ତ ପ୍ରକାର ତ୍ୱରିତ ପଦକ୍ଷେପ ନେଇ ମହିଳାଙ୍କୁ ଉଦ୍ଧାର କରୁଥିବା ଆରପିଏଫ୍ର ସେ କର୍ମଚାରୀ ଶେଷରେ ଗୋଟେ ଜୀବନକୁ ସେ ବଞ୍ଚାଇଛନ୍ତି ଏବଂ ନିଜର ଏଇ ଗୋଟେ ଜୀବନକୁ ମାନେ କର୍ତ୍ତବ୍ୟ ସମୟରେ ନିଜ ଜଣେ ଗୋଟେ ଜୀବନକୁ ସେ ବଞ୍ଚାଇ ପାରୁଥିବାରୁ ଖୁସି ମଧ୍ୟ ଅନୁଭବ କରୁଛନ୍ତି ବହୁତ। ଏବଂ କେବଳ ଗୋଟିଏ ଘଟଣା ନୁହେଁ, ଅନେକ ଜାଗାରେ ଯେଉଁ ପୋଷ୍ଟିଂ ହେଇଛନ୍ତି, 4ରୁ 5ଟି ଘଟଣା ଏମିତି ତାଙ୍କ ସହିତ ଘଟିଛି, ଯେଉଁଠି ସେ ଲୋକଙ୍କର ଜୀବନକୁ ବଞ୍ଚାଇଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।